24 ପାଇଁ କଂଗ୍ରେସରେ ନୂଆ ଚେହେରା। କଂଗ୍ରେସରେ ପ୍ରିୟଙ୍କାଙ୍କ ଟ୍ରେଣ୍ଡ। ପ୍ରିୟଙ୍କାଙ୍କୁ ଭେଟିଲେ ଚାନ୍ନି। କଂଗ୍ରେସ ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ହିମାଚଳ ପ୍ରଦେଶ ନିର୍ବାଚନ କଂଗ୍ରେସ ଜିତିବା ପରେ ପ୍ରିୟଙ୍କା କଂଗ୍ରେସ ପାଇଁ ରୋଲ୍ ମଡେଲ ସାଜିଛନ୍ତି। ତେବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରୁ ବାଦ୍ ପଡ଼ିଥିଲେ ଚରଣଜିତ ସିଂ ଚାନ୍ନି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ନେତା ଚରଣଜିତ ସିଂ ଚାନ୍ନି ସୋମବାର କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାନ୍ନି ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହାର ସୂଚନା ଦେଇଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତା ତାଙ୍କ ଟ୍ୱିଟରରେ ଫଟୋ ସେୟାର କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଦଳର ଐତିହାସିକ ବିଜୟ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଶୁଭେଚ୍ଛା। ଏହାକୁ ନେଇ ଆକଳନ କରାଯାଉଛି, ପ୍ରିୟଙ୍କାଙ୍କ ସହିତ ସାକ୍ଷାତକାର କ'ଣ 24 ନିର୍ବାଚନକୁ ଆଖି ଆଗରେ ରଖି ହୋଇଛି କି? ଆଗାମୀ ନିର୍ବାଚନରେ ଏହା କେତେ ମାତ୍ରାରେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।